ନମସ୍କାର। ପିସିସି ସଭାପତି ଭକ୍ତ ଦାସ ଓଡ଼ିଶାରେ କଂଗ୍ରେସର ପୁନରୁତ୍ଥାନ ପାଇଁ ତାଙ୍କ ରାଜନୈତିକ ଜୀବନର ଶେଷ ଲଢେଇ ଲଢ଼ିବାକୁ ଯାଉଛନ୍ତି। ସାରା ଓଡ଼ିଶା ବୁଲିବେ। ପଦଯାତ୍ରା ମାଧ୍ୟମରେ 6500 କିଲୋମିଟର ପରିକ୍ରମା କରି 314 ବ୍ଲକରେ ପହଞ୍ଚିବେ। 1977 ମସିହାରେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଯୁବ ଛାତ୍ର ସଂଘର୍ଷ ବାହିନୀରେ ସେ ଯୋଗଦେଇ ଗଣତନ୍ତ୍ରର ସୁରକ୍ଷା ଲାଗି ଅଭିଯାନ ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ 19 ବର୍ଷ ବୟସ ହୋଇଥିଲା। ଏବେ ସେ 68 ବର୍ଷ ହେଲେଣି। ସମଗ୍ର ରାଜନୈତିକ ଜୀବନରେ ଅନେକ ଲଢେଇ ସେ ଲଢ଼ିଛନ୍ତି। ଲୋକନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପରେ କିଶନ ପଟ୍ଟନାୟକଙ୍କ ଅନୁଗାମୀ ଭାବରେ ସଂଘର୍ଷମୟ ରାଜନୈତିକ ଜୀବନକୁ ସେ ବାଛିଥିଲେ। 1982ରେ ଜଙ୍ଗଲ ବଞ୍ଚାଅ ଅଭିଯାନ ଆରମ୍ଭ କରି ଜଳବାୟୁ ପରିବର୍ତ୍ତନକୁ ନେଇ ତାଙ୍କର ଏହି ଅଭିଯାନ ବେଶ ପ୍ରଭାବଶାଳୀ ଥିଲା। ପରେ ସେ ଖୁବ୍ କମ୍ ବୟସରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 1989ରେ କଳାହାଣ୍ଡିର ଲୋକସଭା ଆସନରୁ ଜନତା ପାର୍ଟିର ପ୍ରାର୍ଥୀ ହୋଇ ସେ ବିଜୟ ହେବା ସହ ଭିପି ସିଂଙ୍କ ସରକାରରେ କ୍ରୀଡ଼ା ଓ ବ୍ୟାପାର ମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖରଙ୍କ ମନ୍ତ୍ରିମଣ୍ଡଳରେ ରେଳବାଇ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। 1989, 1996 ଓ 2009ର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ଲଢେଇ ଭିତରେ ନିୟମଗିରି ବଞ୍ଚାଅ ଆନ୍ଦୋଳନ ସବୁଠାରୁ ବଡ଼ ଥିଲା। ଏବେ ପ୍ରଦେଶ କଂଗ୍ରେସ ସଭାପତି ଭାବରେ ଶେଷ ଲଢେଇ ଲଢିବାକୁ ଯାଉଛନ୍ତି ଭକ୍ତ ଦାସ। ଗାନ୍ଧୀ ପଥେ ଓଡ଼ିଶା ନାମରେ ସେ ସାରା ଓଡ଼ିଶା ପଦଯାତ୍ରା କରିବେ ଏବଂ ଲୋକଙ୍କ ସହ ଯୋଡ଼ି ହେବେ। ଲଗାତାର ନୁହେଁ, ନିୟମିତ ବ୍ୟବଧାନରେ ତାଙ୍କର ପଦଯାତ୍ରା କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ଦିନ ବ୍ଲକ ମୁଖ୍ୟାଳୟରୁ ନିକଟସ୍ଥ ପଞ୍ଚାୟତକୁ ଯିବେ। ଦିନ ତମାମ ପଦଯାତ୍ରା ଚାଲିବ ଓ ସନ୍ଧ୍ୟାରେ ସଭା ହେବ। 2-3 ମାସ ପଦଯାତ୍ରାକୁ ବିରତି ଦେଇ ସେ ଭୁବନେଶ୍ୱର ଫେରିବେ। ଓଡ଼ିଶାର ସ୍ୱାର୍ଥ ଓ ନ୍ୟାୟ ପାଇଁ ତାଙ୍କର ଏହି ପଦଯାତ୍ରା ହେବ ବୋଲି ସେ କହିଛନ୍ତି। କେବଳ କଂଗ୍ରେସ କର୍ମୀ ଓ କାର୍ଯ୍ୟକର୍ତ୍ତା ନୁହନ୍ତି, ସମାଜର ସବୁ ବର୍ଗର ଲୋକଙ୍କୁ ସେ ଏଥିରେ ଭେଟିବେ। ମାଲକାନଗିରିରୁ ଏହି ପଦଯାତ୍ରା ଆରମ୍ଭ ହେବ। ଅପରପକ୍ଷରେ ନୂଆପଡ଼ା ଉପନିର୍ବାଚନ ବି ଭକ୍ତଙ୍କ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ନୂଆପଡ଼ା ଉପନିର୍ବାଚନ ଜିତିବା ପାଇଁ ଭକ୍ତ ବଡ଼ ଭୋଟ ବ୍ୟାଙ୍କ ଧରି ବସିଥିବା ବେଳେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବାକୁ ସବୁ ପ୍ରସ୍ତୁତି ଶେଷ କରିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ତାଲିକାରେ ବି ସ୍ଥାନ ପାଇଛନ୍ତି ଘାସିରାମ। ପୂର୍ବରୁ ଘାସିରାମ ଜିଲ୍ଲା କଂଗ୍ରେସ ସଭାପତି ଥିଲେ। କଂଗ୍ରେସର ସଂଗଠନକୁ ନୂଆପଡ଼ାରେ ସଜାଡ଼ିଥିଲେ। ସେ 2014 ନିର୍ବାଚନରେ କଂଗ୍ରେସ ଟିକେଟରେ ଲଢ଼ି 39,654 ଭୋଟ ପାଇଥିଲେ। କଂଗ୍ରେସ ତୃତୀୟ ସ୍ଥାନରେ ରହିବା ସହିତ 25.90% ଭୋଟ ପାଇଥିଲା, ଯାହା 2009 ତୁଳନାରେ 10% ଅଧିକା ଥିଲା। 2019ରେ ଘାସିରାମ ପୁଣି କଂଗ୍ରେସ ଟିକେଟରେ ଲଢ଼ି ଦଳକୁ ତୃତୀୟ ସ୍ଥାନରୁ ଦ୍ୱିତୀୟକୁ ଆଣିପାରିଥିଲେ। 45,000ରୁ ଅଧିକ ଭୋଟ ପାଇବା ସହ ଦଳର ଭୋଟ ହାରକୁ 27.44%ରେ ପାଖାପାଖି 51,000 ଭୋଟ ପାଇଥିଲା ବେଳେ 45,000ରୁ ଅଧିକ ଭୋଟ ପାଇବା ସହ ଦଳର ଭୋଟ ହାରକୁ 27.44%ରେ ପହଞ୍ଚାଇଥିଲେ। ସେଭଳି 2024ରେ ବିଜେଡି 62,000 ଭୋଟ ପାଇ ନିର୍ବାଚନ ଜିତିଥିବା ବେଳେ ଘାସିରାମ ପାଇଥିଲେ 51,000ରୁ ଅଧିକ ଭୋଟ। 2024ରେ କଂଗ୍ରେସ ପ୍ରାର୍ଥୀ ବଦଳାଇବା ପରେ ଫରକ ପଡ଼ିବ ବୋଲି କଂଗ୍ରେସର ସେତେବେଳର ପିସିସି ସଭାପତି ଭଲ ଭାବରେ ଜାଣିଥିଲେ। ଏହା ସହିତ କଂଗ୍ରେସ ନୂଆପଡ଼ାରେ ଏବେ ପଦଯାତ୍ରା କରିବାକୁ ଯାଉଛି। ନୂଆପଡ଼ାର ଉପନିର୍ବାଚନ ପାଇଁ କଂଗ୍ରେସ ସ୍ୱତନ୍ତ୍ର ୱାର ରୁମ୍ କରିବା ସହିତ 6ଟି ଜୋନ୍ରେ 6ଟି କମିଟି କରିଛି। ଆସନ୍ତା ସପ୍ତାହରେ ପିସିସି ସଭାପତି ଭକ୍ତ ଦାସ ନିଜେ ନୂଆପଡ଼ା ଯାଇ ସ୍ଥିତି ନିରୀକ୍ଷଣ କରିବେ ବୋଲି ସୂଚନା ମିଳିଛି।